ସେପଟେ ଢିଙ୍କିଆ ସ୍ଥିତିକୁ ନେଇ ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀ କରିଛନ୍ତି ଲୋକଶକ୍ତି ଅଭିଯାନର ଆବାହକ ପ୍ରଫୁଲ୍ଲ ସାମନ୍ତରାୟ। ଢିଙ୍କିଆରେ ଲୋକଙ୍କ ସ୍ୱାଧୀନତା ନାହିଁ। ପୋଲିସ କମ୍ପାନୀର ଏଜେଣ୍ଟମାନଙ୍କୁ ବ୍ୟବହାର କରି ସାମାଜିକ ଏବଂ ମାନବିକ ଅଧିକାର ସୁରକ୍ଷା କର୍ମକର୍ତ୍ତାଙ୍କ ବାଟ ଉଗାଳୁଛି ବୋଲି ସେ ଅଭିଯୋଗ କରିଛନ୍ତି। ଲୋକଙ୍କ ବିନା ସମ୍ମତିରେ ଅନେକ ପାନବରଜ ଭଙ୍ଗାଯାଇଛି। ପୋଲିସ ଭୟରେ ବହୁ ଲୋକ ଗାଁ ଛାଡ଼ି ଅନ୍ୟତ୍ର ରହୁଛନ୍ତି। ଢିଙ୍କିଆରେ ନିରୀହ ଲୋକଙ୍କ ଗିରଫଦାରୀ ବନ୍ଦ କରିବା ପାଇଁ ଦାବି କରିଛନ୍ତି ପ୍ରଫୁଲ୍ଲ ସାମନ୍ତରାୟ। ଶନିବାର ଦିନ ଲୋକଶକ୍ତି ଅଭିଯାନ ଆବାହକଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଢିଙ୍କିଆ ଯାଉଥିବା ବେଳେ ଢିଙ୍କିଆବାସୀ ସେମାନଙ୍କୁ ଅଟକାଇଥିଲେ, ଗାଁ ଭିତରକୁ ଯିବା ପାଇଁ ଦେଇନଥିଲେ।
दशकों से काम कर रहे हैं मानव अधिकारों पे और इस तरीके के मुद्दों पे, डेवलपमेंट के सवाल पे, उनके बारे में उनसे आपको इतना डर लगता है? मतलब मुझे नहीं मालूम कि प्रफुल्ला जी ने या बाकी साथियों ने ऐसा कौन सा क्रिमिनल काम किया है, कहाँ मार ताड़ करी है, कहाँ तोड़ फोड़ करी है, जिससे कि अंदेशा ये पैदा हो कि साहब ये तो उत्पात मचा देंगे। ठीक, तो जो लोग जनता के प्रति समर्पित हैं उनसे आपको आज खतरा महसूस हो रहा है।
ଢିଙ୍କିଆରେ ଯେଉଁଭଳି ଭାବରେ ପୋଲିସ ରାଜ ଚାଲିଛି ଏବଂ ବ୍ୟକ୍ତି ସ୍ୱାଧୀନତାକୁ ଖତମ କରିଦିଆଯାଇଛି ଏବଂ ବାରମ୍ବାର ଏବଂ ଜବରଦସ୍ତ ଜବତ ଭାଙ୍ଗିଦେଲେ, ସବୁ ବରଜ ଭାଙ୍ଗିଦେଲେ କାହା ବିନା ସମ୍ମତିରେ, ସେଠି ଗୋଟେ ଅରାଜକତା ତିଆରି ସୃଷ୍ଟି କରାଯାଇଛି ଏବଂ ତାକୁ ଆମେ ଦେଖିବା ପାଇଁ ଛାଡ଼ୁନାହାନ୍ତି। ଇଏ ସବୁଠୁ ବଡ଼ ବିଡ଼ମ୍ବନା ଯେ ଆମେ ଆଜି ଦାବି କରୁଛୁ ଓଡ଼ିଶା ସରକାର ପାଖରେ ତୁରନ୍ତ ହଟାନ୍ତୁ ପୋଲିସ, ନହେଲେ ସେଠି ସମଗ୍ର ରାଜ୍ୟର ଜନ ଆନ୍ଦୋଳନ, ଜନସଂଗଠନମାନଙ୍କର ଆମେ କର୍ମୀ ଆଉ ସମର୍ଥନ ଯାଇକରି ସେଠି ସତ୍ୟାଗ୍ରହ କରିବାକୁ ବାଧ୍ୟ ହେବୁ।